ପିପିଲିରେ ଭୋଟିଂ ଚାଲିଥିବା ବେଳେ ଘୋରଡ଼ିଆ ନୋଡାଲ ହାଇସ୍କୁଲର 43 ନମ୍ବର ବୁଥ୍ ପୋଲିଂ ଅଫିସର ରାମଚନ୍ଦ୍ର ସାହୁ ସଂଜ୍ଞାହୀନ ହୋଇପଡ଼ିଛନ୍ତି। ରାମଚନ୍ଦ୍ର ସାହୁଙ୍କର ମୁଣ୍ଡ ବୁଲାଇବାରୁ ସେ ବୁଥ୍ରେ ହିଁ ବେହୋସ ହୋଇଯାଇଥିଲେ। ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡେଲାଙ୍ଗ ମେଡିକାଲକୁ ନିଆଯାଇଛି ଏବଂ ସେଇଠି ତାଙ୍କର ଚିକିତ୍ସା ଚାଲିଛି। ଡେଲାଙ୍ଗ ମେଡିକାଲକୁ ନିଆଯାଇଛି, ଯାହା ବର୍ତ୍ତମାନ ସମୟରେ ଏ ସୂଚନା ରହିଛି। ପ୍ରିୟ ପ୍ରୀତମ ସହଯୋଗୀ ଏ ସୂଚନା ଦେଇଥିଲେ ଯେ ପିପିଲିରେ ଭୋଟିଂ ଚାଲିଥିବା ବେଳେ ଘୋରଡ଼ିଆ ନୋଡାଲ ହାଇସ୍କୁଲର 43 ନମ୍ବର ବୁଥ୍ରେ ପୋଲିଂ ଅଫିସର ରାମଚନ୍ଦ୍ର ସାହୁ ସଂଜ୍ଞାହୀନ ହୋଇପଡ଼ିଛନ୍ତି। ରାମଚନ୍ଦ୍ର ସାହୁଙ୍କର ମୁଣ୍ଡ ବୁଲାଇବାରୁ ସେ ବୁଥ୍ରେ ବେହୋସ ହୋଇପଡ଼ିଥିଲେ। ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡେଲାଙ୍ଗ ମେଡିକାଲକୁ ନିଆଯାଇଛି। ପ୍ରବଳ ଖରା କାରଣରୁ ଏଭଳି ସ୍ଥିତି ହୋଇଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି। ତେବେ ପିପିଲିରେ ଭୋଟିଂ ଚାଲୁଥିବା ବେଳେ ସେ ବେହୋସ ହୋଇଯାଇଥିଲେ ଏବଂ ମୁଣ୍ଡ ବୁଲାଇବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଡେଲାଙ୍ଗ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ସେଇଠି ତାଙ୍କର ଚିକିତ୍ସା ଚାଲିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ବୁଥରେ ବେହୋସ ହୋଇଗଲେ ଯିଏ ଯାଇଥିଲେ ଅଧିକାରୀ ଜଣଙ୍କ ରାମଚନ୍ଦ୍ର ସାହୁ। ଇଏ ହେଉଛି ପିପିଲିରେ ଭୋଟିଂ ଚାଲିଥିବା ବେଳେ ଘୋରଡ଼ିଆ ନୋଡାଲ ହାଇସ୍କୁଲର 43 ନମ୍ବର ବୁଥ୍ ପୋଲିଂ ଅଫିସର ରାମଚନ୍ଦ୍ର ସାହୁ ସଂଜ୍ଞାହୀନ ହୋଇପଡ଼ିଛନ୍ତି।